ନମସ୍କାର, ମୁଁ ହେଲି ଆପଣ ସମସ୍ତଙ୍କୁ welcome କରୁଛି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍ ଏପିସୋଡକୁ। ଆମେ ଆସି ପହଞ୍ଚି ଯାଇଛୁ ପହଙ୍ଗା ମଠସାହି ଗାଁରେ। ସବୁବେଳେ ଗାଁକୁ ଆସିଲା ବେଳେ ନା ଗାଁ ବିଷୟରେ ବହୁତ କିଛି ଅପଡେଟ୍ ମିଳିଯାଏ। ବହୁତ ସାରା କଳାକାର ଅଛନ୍ତି ଏଠି, କଳାକାରମାନଙ୍କୁ ବହୁତ ରେସ୍ପେକ୍ଟ ଦିଆଯାଏ। କେଉଁ ଗାଁରେ ଭଲ ଚାଷ ଥାଏ, ମାନେ ଭଲ ଭଲ ପନିପରିବା ଚାଷ ହୁଏ। ଆଉ ଯଦି କେଉଁ ଗାଁକୁ ଯିବେ ତାହେଲେ ସେ ଗାଁରେ ଦେଖିବେ କି ଭଲ ପୂଜା ପର୍ବ ଏସବୁ ବହୁତ ବଢ଼ିଆ ହୁଏ। ତ ସେମିତି ଏଇ ଗାଁକୁ ଆସିଲା ପରେ କିଛି ଅପଡେଟ୍ ତ ମିଳିଛି କି ଏ ଗାଁର ଲୋକମାନେ ଭାରି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ସହିତ କଥା ହେବା ପାଇଁ, ଆମ ସହିତ ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ ନିଜ ଗାଁକୁ। ସେଥିପାଇଁ ବହୁତ ହି ଭିଡ଼ ଅଛି। ଆଉ ମୁଁ ଏତେ ଜଲ୍ଦି ଗାଁ ଭିତରକୁ ଯିବିନି। ମୁଁ ଗାଁ ଭିତରକୁ ଯିବା ପୂର୍ବରୁ କିଛି କିଛି ମାଉସୀମାନଙ୍କ ସହିତ ଗପସପ, ଭାଉଜମାନଙ୍କ ସହିତ ଗପସପ ହେଇକି ଯିବି। କାହିଁକି ଆଜିକା ଟାଇମ୍ରେ, ଆଜିକା ଲାଇଫ୍ରେ ଏବେ ଏମିତି ହେଇଗଲାଣି, ଏଇଟା ମୁଁ ପ୍ରାୟ ସବୁବେଳେ କୁହେ, ଏଇଟା ମୋ ସହିତ ବି ହେଉଛି, ଆପଣମାନଙ୍କ ସହିତ ବି ହେଉଥିବ, ବସିକି ବିନା ଫୋନ୍ରେ ଦିପଦ କଥା ହେବା ସତରେ ବହୁତ ଡିଫିକଲ୍ଟ ହେଇଗଲାଣି ଲାଇଫ୍। ତ ସେଥିପାଇଁ ଗାଁରେ ଦେଖିବେ, ଗାଁ ମଝିରେ ତାସ ଖେଳ ନିହାତି ଭାବରେ ହେବ। ଗାଁରେ ଭାଇମାନେ ଆମର ଆଜି ବି ଦେଖିବେ ଗାଁରେ ସେ କବାଡ଼ି ଖେଳ ହଉ କିମ୍ବା ଗାଁରେ ସେମାନଙ୍କର କୌଣସି ବି ଖେଳକୁଦରେ ସେମାନଙ୍କର ମନ ଥିବ, ସେଇ ଗପସପ ଥିବ, ସେଇ ଖଟି ବି ଥିବ। ଗାଁରେ ଯଦି ଖଟି ନାହିଁ ତାହେଲେ କିଛି ନାହିଁ ଆଜ୍ଞା, ସତ କଥା। ସେ ଆଜି ବି ସେଇ ଭାଇଚାରା ଗାଁ ଭିତରେ ଥାଏ, ଭାରି ଭଲ ଲାଗେ ସେଥିପାଇଁ। ତ ମୁଁ ସେଇ ଗାଁର ସବୁ ଭାଇଚାରା, ସେଇ ଭଲ ପାଇବାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ଫିଲହାଲ ମୁଁ ଏବେ ରେଡ଼ି ହେଇଯାଇଛି, ଆଉ ସମୟ ନଷ୍ଟ କରିବାନି, ଗାଁ ଭିତରକୁ ଯିବା। କିନ୍ତୁ ଗାଁ ଭିତରକୁ ଯିବା ପୂର୍ବରୁ ଗାଁ ଲୋକଙ୍କ ଭିତରେ ସେଇ ଗପସପ ମଜାମସ୍ତି ରହିବ ନା କ'ଣ? ତାହେଲେ ଚାଲନ୍ତୁ ମୋ ସହିତ। ଏଇଠି ହେଉଛି ଆମ ଭାଇ ମଉସା ସମସ୍ତଙ୍କର ଏଇଟା ହେଉଛି ଖଟିର ଜାଗା। ଆଉ ଏଇଟା ପର୍ଟିକୁଲାର ସେଟା ଏଥିପାଇଁ ବନା ହେଇଛି, ଗାଁରେ ଏମିତି ବନା ହୁଏ। ଏଇଠି ତାସ ଖେଳ ଗୋଟେ ରେଣ୍ଡମ୍ ଖେଳ ହୁଏ, ଯୋଉଟା ଜମା ବି ସରେନି, ଖାଲି ଖାଇବା ପାଇଁ ଗୋଟେ ଗୋଟେ ବ୍ରେକ୍ ଥାଏ, ଶୋଇବା ପାଇଁ ବ୍ରେକ୍ ଥାଏ। ନମସ୍କାର, ଭଲ ଅଛନ୍ତି ସମସ୍ତେ?
ନମସ୍କାର। ଆଜ୍ଞା।
ଆଉ କ'ଣ ଖବର?
ଖବର କ'ଣ, ସବୁ ତ ଧୋଇ ଧାଇ ଗଲା।
ହଁ,
ଆଉ ଏଠି ବସିକିରି ଖାଲି ତାସ ଖେଳିବା କଥା, ଆଉ କ'ଣ ଅଛି?
ମଜା ଲାଗୁଛି ତାସ ଖେଳିଲା ବେଳକୁ?
ଆଉ ମଜା ତ ସେମିତି ଦୁଃଖେ ସୁଖେ ଚାଲିଛି ଆଉ।
ଆଚ୍ଛା, ଏଇ ଜାଗାଟା କ'ଣ ସ୍ୱତନ୍ତ୍ର ତାସ ଖେଳିବା ପାଇଁ ହେଇଛି?
ହଁ, ତାସ ଖେଳନ୍ତି ଏଠି ଆଉ।
ଧରନ୍ତୁ ମାଇକ୍ ଧରନ୍ତୁ, ଟିକେ କଥା ହେବା।
ହ୍ୟାଲୋ।
ହଁ, ହ୍ୟାଲୋ। ଆପଣମାନଙ୍କ ଭିତରେ ଏବେ ତାସ ଖେଳ ଚାଲିଛି, କିଏ କିଏ ସବୁବେଳେ ରେଗୁଲାରଲି ଖେଳନ୍ତି?
ଏ ସମସ୍ତେ ରେଗୁଲାର ଖେଳନ୍ତି।
ଆପଣ ବି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ତାସ ଖେଳଟା ବି ଚାଲିଛି, ଏଇଟା କ'ଣ?
ବୋନସ୍।
ଏଇଟା ବୋନସ୍। କେମିତି ମାନେ କ'ଣ ଟିକେ ଖେଳଟା ଟିକେ କହିଦିଅନ୍ତୁ, ଆମେ ଟିକେ ଜାଣିବା।
ଏଠି 13 ପଟ ପଟିକିଆ ବଣ୍ଟା ହେବ, 13 ପଟ ଲେଖା।
ହଁ, ଆଚ୍ଛା,
ରଙ୍ଗ ହେବ ଗୋଟେ ପଡ଼ିବ। ସେ ରଙ୍ଗଟା ଯାହାର ଯିଏ ଅଧିକା ଡାକିବ, ସେ ରଙ୍ଗଟା ସେ ନେବ।
ହୁଁ, ଆଚ୍ଛା,
ରଙ୍ଗ ନେଲା ପରେ ତାପରେ ଆମେ ପତା ରଖିଥିବୁ, 2 ଡାକିବୁ କି 5 ଡାକିବୁ, 6 ଡାକିବୁ।
ହଁ,
ସେ ପତାଟା ଏମିତି ରହିଲା, ଯିଏ ଅଧିକା ଡାକିଲା ସେ ରଙ୍ଗଟା ସେ ନେଲା।
ଆଚ୍ଛା,
ତାପରେ ଖେଳ ସରିଲା ପରେ ଯଦି ଆମେ ସେତିକି ନ ଧରି ପାରିଲୁ, ଏଇଟା ମାଇନସ୍ ହେବ।
ହୁଁ, ଆଚ୍ଛା। ମଉସା, ଆପଣ ହଉଛନ୍ତି ସମସ୍ତଙ୍କଠୁ ଅଧିକ ବୟସ୍କ ଲୋକ, ତ ଆପଣଙ୍କୁ ମାନେ ଚିଟିଂ ଫିଟିଂ କରୁନାହାନ୍ତି ତ?
ନା, ପିଲାମାନେ ଖେଳରେ କେହି ଚିଟିଂ କରେ? ଚିଟିଂ ଖେଳ ତ କଲେ କେହି ବସିବେନି।
ତ ଆପଣ ତ ପୁରା ରକ୍ତ ଗରମ ହେଇଯାଉଥିବ ବେଶୀ, ଯେତେବେଳେ ଯାଉନଥିବ ଗଣ୍ଡା ଆପଣଙ୍କ ପାଖକୁ, ଆପଣ ତ ତାଙ୍କୁ ଭିଡ଼ି ଭିଡ଼ି ମାରି ପକଉଥିବେ।
ନା, ଗରମ କାହିଁ ହେବ? ଚାଷବନ୍ଦି କାମ। ନା, ସେସବୁ ନାହିଁ।
କିଛି ନାହିଁ।
ନା, ଆମ ପହଙ୍ଗାରେ ସେସବୁ ନାହିଁ।
ସକାଳୁ କେତେବେଳୁ ଷ୍ଟାର୍ଟ ହଉଛି ଆପଣଙ୍କର ଏଇ ଖେଳ?
ଏ ଖେଳ ପ୍ରାୟ 10ଟା 11ଟା ଠାରୁ ହୁଏ ଆଉ।
ତାପରେ ଲଞ୍ଚ ପର୍ଯ୍ୟନ୍ତ?
ହଁ, ତାପରେ ସନ୍ଧ୍ୟା 3ଟା ଠାରୁ।
ବାପରେ, କେତେ କେତେ ସମୟ ବସିକି ଆପଣମାନେ ଖେଳି ପାରୁଛନ୍ତି ନାଇଁ?
ସେ ସମୟ ଯେତେବେଳେ ମିଳେ ସେମିତି ଖେଳିବା କଥା।
ବହୁତ ବଢିଆ। ଆପଣଙ୍କ ଗାଁ ବିଷୟରେ କିଛି କୁହନ୍ତୁ।
ସବୁଠାରୁ ଆମ ଗାଁରେ ବିଶୁଦ୍ଧ ହେଉଛି ଦା, ପହଙ୍ଗା ଦା ବୁଝେଇଲେ ଏ ଏରିଆକୁ ହଁ, ଅଞ୍ଚଳକୁ ବୁଝାଏ।
ବୁଝାଏ। ଆଚ୍ଛା, ଆଉ ଏଇଠି ସବୁ କ'ଣ ପନିପରିବା ଚାଷ ହୁଏ ନା?
ଆଉ ହଁ, ପନିପରିବା, ଧାନ ଚାଷ ଏସବୁ ହୁଏ। ଏ ତ ବାତ୍ୟା ଧୋଇ ମରୁଡ଼ି ଏମିତି ନଷ୍ଟ ଫଷ୍ଟ କରୁଛି ଆଉ।
ସିଏ ତ ବାତ୍ୟା ଆମ ଘର କଥା, ସିଏ ଆମ ସାଙ୍ଗସାଥି ହେଇଗଲାଣି, ଆମ ବାପା ମା ହେଇଗଲାଣି।
ସେଇଟା ନା ଘର କଥା, ଲସ୍ଟା ହେଲେ ତ ଲୋକମାନେ ବିଷ ଖାଇ ନହୁଅନ୍ତି।
ଭଲ ନା, ସିଏ ନ ଆସିଲେ କ'ଣ ଭଲ ଲାଗିବ ନା?
ହଁ, ସିଏ ଆସିଲେ ଭଲ, ଭଲ ହେଲେ ଲୋକ ଯେ ବିଷ ଖାଇଦେଲେ ତା ପରିବାରଟା ନଷ୍ଟ ହେଇଯାଉଛି।
ସିଏ ତାକୁ ଓଡ଼ିଶାର ପ୍ରତି ତାର ଗୋଟେ ଭଲ ପ୍ରେମ ଅଛି, ସେ ତାର ଗୋଟେ ଭଲ ପାଇବା ଅଛି ଆମ ପ୍ରତି, ସେ ଆସୁଛି, ସେଥିପାଇଁ ଆମେ ତାକୁ ଛାଡ଼ି ପାରୁନୁ।
ହଉ।
ତ ଆଉ ଏଇଠି ଭାଇ ବି ଅଛନ୍ତି, ତାଙ୍କୁ ଟିକେ ଦିଅନ୍ତୁ, ତାଙ୍କ ସହିତ ବି ଟିକେ କଥା ହେବା। କ'ଣ ଆପଣଙ୍କ ନାଁ?
ବିଭୂତିଭୂଷଣ ବାରିକ।
ବିଭୂତି ଭୂଷଣ ବାରିକ। ଆପଣ କ'ଣ କରନ୍ତି?
କ'ଣ କରିବି, ଚାଷବାସ କରୁଛି, ଆଉ କ'ଣ କରିବି?
ଆପଣଙ୍କ ବାଡ଼ିରେ କ'ଣ ଚାଷ ହୁଏ?
ଏ ପନିପରିବା ଯାହା ଶାଗ ମୁଗ ଯାହା ହେଉଛି।
ଶାଗ, ମୁଗ, ପନିପରିବା।
ହଁ, ଏବେ କଖାରୁ ଲାଗିଛି, ଜହ୍ନି, ପୋଇ, ଏଇ ଶାଗ ପଡ଼ିଛି।
ଏବେ କ'ଣ ଲଗେଇଛନ୍ତି? ଆଉ ତାହେଲେ ଗୋଟେ ବ୍ୟାଗ୍ ଫ୍ୟାଗ୍ ଆଣରେ ପିଲେ, ନେଇକି ପଳେଇବା ଆଉ କ'ଣ।
ହଁ ହଁ, ଆଣ। ଆଉ ଏ ଧାନ ଫାନ ନଷ୍ଟ ହେଇଯାଇଛି, କିଛି କାମ ନାହିଁ, ବସି ବସିକି ବିରକ୍ତ ଲାଗୁଛି। ଏଇ ତାସ ଟିକେ ଖେଳିବା, ଆଉ କ'ଣ, ଟାଇମ୍ ପାସ୍ ହେଇଯାଉ।
ହଁ, ଭଲ ଟାଇମ୍ ପାସ୍ ହଉଛି।
ଆଉ କ'ଣ କରିବା? ଆଉ ଘରେ ରହିକି ବସି ବସି ତ ବୋର୍ ଲାଗୁଛି।
ଘରେ ରହିବା ପାଇଁ ଭଲ ଲାଗୁନି? ବସି ବସି ବୋର ଲାଗୁଛି।
ହଁ, ଲାଗିବନି?
ଘରେ ରୋଷେଇରେ ସାହାଯ୍ୟ କରୁନାହାନ୍ତି?
କ'ଣ ରୋଷେଇ? ପରିବାର ଦୁଇଟା ତିନିଟା ରୋଷେଇ କ'ଣ କରିବୁ? ନିମେତା ଦେଉଛୁ ଆମେ।
ହଁ ଯେ, ତାଙ୍କୁ ଟିକେ ସାହାଯ୍ୟ କରିବେନି?
ସାହାଯ୍ୟ ଆମେ କ'ଣ କରିବୁ? ସାହାଯ୍ୟ ପାଇଁକି ଅଛନ୍ତି ସବୁ।
ସାହାଯ୍ୟ କରିବେନି, ଖାଲି ଖାଇବେ
ହଁ, ଆଉ ପୁଅ ଝିଅ ସମସ୍ତେ ଅଛନ୍ତି, ସିଏ କରିବେ, ଆମେ କ'ଣ କରିବୁ?
ଆପଣମାନେ। ତାହେଲେ ଏଇ ତାସ ଖେଳର ଗୋଟେ ଭଲ ମଜା ହଉଛି।
ହଁ।
କ'ଣ ଆପଣଙ୍କ ନା ଭାଇ?
ବବ୍ରୁବାହନ ରାଉତ।
ବବରୁଆନ,
ବବ୍ରୁବାହନ ରାଉତ।
ବବ୍ରୁବାହନ।
ଆଜ୍ଞା।
ଆପଣ କ'ଣ ସତରେ ବାହନ ନା କ'ଣ? ବବ୍ରୁବାହନ, ଗୋଟେ ଭଗବାନଙ୍କ ବାହନ ଥାନ୍ତା, ଗୋଟେ ବବ୍ରୁବାହନ ନାଇଁ?
ହଁ।
ହଉ, ଘରେ ଆପଣ କ'ଣ ଡାକନ୍ତି ସବୁ?
ଘରେ ବବ୍ରୁ ବୋଲି ଡାକନ୍ତି।
ବବ୍ରୁ ଡାକନ୍ତି।
ଆଜ୍ଞା।
ଭାଇ, କରନ୍ତି କ'ଣ ଆପଣ?
ଆଉ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବ୍ କରୁଛି, ଲାଇନମ୍ୟାନ୍ ଅଛି।
ଲାଇନ୍ ମ୍ୟାନ୍ ଅଛନ୍ତି।
ଆଜ୍ଞା।
ବେଶୀ କିଛି ଯଦି ଝଗଡ଼ା ଫଗଡ଼ା କରିବ, ଲାଇନ୍ କାଟିଦେବି, ଟୋଟାଲି ନାମ ନଉଥିବ ନା? ଯାହାର ପୁରା ଯାହାର ରାଗ ଥାଏ କାଟି ଦିଅନ୍ତି ଲାଇନ୍ ନା ସତ କହିବେ?
ନାଇଁ ନାଇଁ ମ୍ୟାଡ଼ାମ୍, ସମସ୍ତେ ନାଇଁ, ସମସ୍ତେ ବି ପଇସା ଦେଇ ଦେଉଛନ୍ତି, ଲାଇନ୍ କାହିଁ କାଟିବୁ?
ଆଚ୍ଛା, ଆପଣ ଗୀତ ଫୀତ ଗାଆନ୍ତି?
ନାଇଁ, ସେମିତି ନାଇଁ, ଏମିତି ଟିକେ ଟିକେ।
ଟିକେ ଟିକେ ଗାଆନ୍ତି। ଗୋଟେ ହଉ ତାହେଲେ ଗୀତ, ଏଇ ଖଟିରେ ଯେହେତୁ ବସିଛେ, ଟିକେ ଗୀତ ଫୀତ ଗାଇଲେ ଭଲ ଲାଗିବ।
ଆଜ୍ଞା।
ଷ୍ଟାର୍ଟ।
ଅନ୍ଧ କରି ମୋତେ କରିଚୁରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ କରି ମୋତେ କରିଚୁରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଏଇପରି ମ୍ୟାଡ଼ାମ୍।
ବାସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଯାଅ, ଆପଣ ତାହେଲେ ଏମିତି ଖଟି ଫଟି କରୁଥାନ୍ତୁ, ଖେଳୁଥାନ୍ତୁ, ସମୟ ଏମିତିଆ ବିତଉଥାନ୍ତୁ, କାହିଁକିନା ଘରେ ବସିବା ସତରେ ମୁଣ୍ଡଟା ବି ଆହୁରି ବେଶୀ ଖରାପ ହବ ନାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଏଇଟା ହେଉଛି ଗୋଟେ ଭଲ ସମୟ। ଏଇ ସମୟକୁ ବୟସ ପରେ ଫୁଲ୍ ଏନ୍ଜୟ କରିବା କଥା। ସେ ତାସ ଖେଳ ହଉ, ଯୋଉ ଖେଳ ବି ହଉ, ବଟ୍ ବହୁତ ଭଲ।
ଆଜ୍ଞା। ନାଇଁ ମ୍ୟାଡ଼ାମ୍, କାମ ଦାମ ସାରିକିରି ଟିକେ ଖୁସି କରିବା ପାଇଁ ଚାସ୍ ଖେଳୁ ଆଉ।
ଆଉ ମାଇଣ୍ଡ ପୁଣି କେମିତି ଫ୍ରେଶ୍ କରିବା। ବହୁତ ବଢ଼ିଆ। ଆପଣମାନେ
ସବୁବେଳେ ତ କାମରେ ବିଜି ରହିଲୁ, ଟିକେ କାମରୁ ଯେତେବେଳେ ଫୁର୍ସତ ମିଳୁଛି ଚାଷ ଫାସ ଖେଳୁଛୁ ଏମିତି।
ସମସ୍ତେ ମିଶିକି ଟିକେ ମୋ ଶୋର ନାଁ କହିଦିଅନ୍ତୁ, କିଏ ଜିତେ କିଏ ହାରେ।
କିଏ ଜିତେ କିଏ ହାରେ।
ମଉସା ଭାଇମାନଙ୍କ ସହିତ ଯୋଉ ଖଟି ଚାଲିଥିଲା, ତାସ ଖେଳର ଖଟି, ସେ ଖଟି ଏବେ ଏଇଠି ସରିଯାଇଛି। ଏବେ ପୁଣି ଆମେ ଆଉ ଟିକେ ଭିତରକୁ ଯିବା। କିନ୍ତୁ ଭାରି ମଜା ଲାଗୁଛି। ଯୋଉ ଯୋଉ ଜିନିଷ ଗୁଡ଼ାକ ସିରିୟସଲି ଆମେମାନେ ବହୁତ ଆଗରୁ ଦେଖୁଥିଲୁ, ଯୋଉ ଜିନିଷକୁ ଦେଖି ଭାରି ଖୁସି ହେଉଥିଲୁ, ଏଇଗୁଡ଼ାକ ସେଇ ସମୟର କଥା, ସେଇଟା ଗୋଟେ ମେମୋରିଜର କଥା କି ସମସ୍ତେ ଗାଁ ଲୋକମାନେ ଏକାଠି ହେବେ, ଏକାଠି ହେଇକି ତାସ ଖେଳିବେ କିମ୍ବା ଗପସପ ହେବେ। ଭାଇ ମାନେ ଭାଉଜ ଆଉ ମାଉସୀମାନଙ୍କର ବି ସେ ଗପସପ ଥାଏ। ସେଟା ତ ମୁଁ ଗାଁ ଭିତରକୁ ଗଲେ ଦେଖିବେ ବହୁତ ସାରା ଗପସପ ଥିବ। ତ ଏଇଟା ଭାରି ବଢ଼ିଆ ଲାଗୁଛି। ଏସବୁ ଜିନିଷ ଆପଣମାନେ ବି ଦେଖିକି ଆପଣ ଗାଁକୁ ନିଶ୍ଚୟ ଭାବରେ ମିସ୍ କରୁଥିବେ। ମିସ୍ କରୁଛନ୍ତି ନା ନାହିଁ? ତାହେଲେ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଆଉ ଟିକେ ଗପସପ ଭିତରେ ଟିକେ ଛୁଙ୍କ ମାରିବା। ଆସନ୍ତୁ ଆରମ୍ଭ କରିବା ଗେମ୍। ଦେଖୁଛନ୍ତି ଏଇ ଗାଁର କୁନି କୁନି ପିଲାମାନେ, ଯେଉଁମାନେ ତାଙ୍କ ମୁଣ୍ଡରେ ଗୋଟେ ଗ୍ଲାସ୍ ଥୋଇକି ରଖିଛନ୍ତି, ଆଉ ସେଇ ଗ୍ଲାସ୍ଟା ଆକ୍ଚୁଆଲି ମୁଣ୍ଡରେ ରହିବ ଲାଷ୍ଟ ପର୍ଯ୍ୟନ୍ତ। ଯିଏ ଲାଷ୍ଟ ପର୍ଯ୍ୟନ୍ତ ବସିବ ଚୌକରେ, ସେ ହିଁ ହବ ୱିନର। ତ ଆରମ୍ଭ କରିବା, ଆରମ୍ଭ କରିବା। ଇଏ ତ କିଛି କହୁନାହାନ୍ତି। ଏ ୟେସ୍ ୟେସ୍ ନୁହଁ, କୁହ ହଁ ଆରମ୍ଭ କରିବା। ଆଇଲେ ମୋ ୟେସ୍ ଅଫକୋର୍ସ। ଚାଲ, ତମମାନଙ୍କ ପାଇଁ ସମୟ ଆରମ୍ଭ ହଉଛି, କେବେ ବି ନୁହଁ, ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହଉଛି ଏବେଠୁ ଷ୍ଟାର୍ଟ।
You, I love you, ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ,
I miss you, I love you. ସାଥିରେ ହଜି ଯାଇଛି, ଭିଜି ଯାଇଛି ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ଭଲ ପାଇବାର ପୃଥିବୀ ଉପରେ ପାଦ ମୋ ଯାଇଛି ପଡ଼ି, ତୋ ବିନା ଜୀବନ ଚିରା କାଗଜଟେ ପବନରେ ଯାଏ ଉଡ଼ି।
ତତେ ଭାବୁ ଭାବୁ ତରଳି ଯାଏ ମୁଁ ଯେମିତି ମହମବତୀ, ଯେତେ ଦୂରେ ଥିଲେ ତୋ ନିଶ୍ୱାସରେ ମାତି ଯାଏ ସାରା ରାତି।
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଏ କି ପରିସ୍ଥିତିରେ, ତୋ ଧଡ଼କନର ଧୁନ ମୋ ଛାତିରେ,
ତୋ ଧଡ଼କନର ଧୁନ ମୋ ଛାତିରେ,
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ। शहजादे ओ शहजादे, हाँ शहजादे ओ शहजादे, ତୁ ମୋ ମନର ଶହଜାଦେ, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶହଜାଦେ ଓ ଶହଜାଦେ, हाँ शहजादे ओ शहजादे, ମତେ କରିଦେ ତୋ ମଥା ବିନ୍ଦି।
ଛାତିର ସ୍ପନ୍ଦନ ମୋର ଆସିଯାଏ ଯେତେ ଥର, ରାତି ଦିନ ତୋ କଥା ମନେ ପଡ଼େ ସେତେ ଥର। ହୋ କେମିତି ପ୍ରେମ ଋତୁ ଆସି ମତେ ଦେଲା ଛୁଇଁ, ଆଖି ତଳେ ଲାଖି ଗଲୁ କଜଳ ଗାରଟେ ହେଇ।
ପଲକରେ ଯେ ରହିଥିଲା ଅଳ୍ପ ଦେଖାରେ ତୁନି ତୁନି ଯେ ହସୁଥିଲା ମୋ ମନ ତଳେ।
ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम।
ମାଉସୀ ମାନେ ଭଲ ଅଛନ୍ତି? କ'ଣ ଆପଣଙ୍କ ନାମ ମାଉସୀ?
ସରସ୍ୱତୀ ଷଡ଼ଙ୍ଗୀ।
ସରସ୍ୱତୀ ଷଡ଼ଙ୍ଗୀ। ଏଇଟା କ'ଣ ଆପଣଙ୍କ ଗାଈ?
ହଁ।
ହଁ, କେତେଟା ଅଛି ଆପଣଙ୍କର?
5ଟା ଗାଈ।
5ଟା ଗାଈ ଆପଣଙ୍କର?
ହଁ।
ଆଚ୍ଛା, କ୍ଷୀର କେତେ ଦିନକୁ ବାହାରୁଛି?
ହଁ, ଦିନକୁ 30 ଲିଟର 35 ଲିଟର ଏମିତି।
30 ଲିଟର ସବୁ ପିଇ ଦଉଛନ୍ତି?
ଆଉ ଷ୍ଟୋରରେ ଦିଆହେଉଛି।
ଆଉ ଆପଣ ପିଉନାହାନ୍ତି?
ହଁ, ପିଉଛୁ।
କେତେ ଲିଟର ଆପଣ ପିଉଛନ୍ତି?
ହଁ, 2-3 ଲିଟର ରହେ ଘର ପାଇଁକା। ଆଉ
ଆଚ୍ଛା, 2-3 ଲିଟର ଘର ପାଇଁ ରୁହେ। ଚା ଫା ପାଣି କ୍ଷୀର ଫିର କିଏ କ'ଣ ପିଇବ ମିଶେଇକି ଜଳଖିଆ ପାଇଁ ହେଇଯାଉଛି ନା?
ଜଳଖିଆ ଫଳଖିଆ ସବୁ
ବଢିଆ। ଆଉ କ'ଣ ମୋ ପାଇଁ 2-3 ଲିଟର ପଠଉନାହାନ୍ତି?
ନିଶ୍ଚିତ ଦିଆହବ।
କ'ଣ ନିଶ୍ଚିତ ମ, କିଛି ନିଶ୍ଚିତ ନୁହେଁ, ପଠଉନାହାନ୍ତି, ବେଶୀ କହୁଛନ୍ତି, ଖାଲି ବସି କଣ ଦେଇ ଦଉଛନ୍ତି।
ହଁ, ଦିଆହବ ଆଉ। ହଁ, ଦିଆହବ ଆଉ, ବ୍ୟସ୍ତ କାହିଁକି?
କୋଉ ଲିଟର ପ୍ୟାକ୍ କରିକି ଦେଇଦେବେ, ଡେଲି ପଠେଇବେ ହେଲା।
ହଁ, ଦେଇଦେବା, ଗଲାବେଳକୁ ଦେଇଦେବା ପ୍ୟାକ୍ କରିକିରି। ନିଶ୍ଚିତ। ହଁ, ନିଶ୍ଚିତ।
ଆମେ ଗୋଟେ ଭୁବନେଶ୍ୱରରେ ଭଲ କ୍ଷୀର ପାଉନୁ, ଆପଣ ଏଇଟା ଭଲ କ୍ଷୀର ପଠେଇବେ, ମୁଁ ପିଇକି ସତେଜ ହେବି, ତାପରେ ଟୋଟାଲି କ'ଣ କରିବି?
ନା, ଆମର ଏଠି, ହଁ, ଏଠି ପିଓର କ୍ଷୀର। ହଁ, ଠିକ୍ ଅଛି। ଆସିକି କହିବେ ସବୁ। ଆଉ ମୋଟା ହେଇଗଲେ ଟିକେ ଆସିକି ସବୁ।
ଆଚ୍ଛା, ବଢିଆ। ତ ଆପଣଙ୍କ ଘରେ ଆଉ ସବୁ କିଏ କିଏ ରହୁଛନ୍ତି?
ହଁ, ପିଲାମାନେ ଅଛନ୍ତି, ବାହାରେ ଚାକିରି କରିଛନ୍ତି ସବୁ।
ପିଲାମାନେ ଅଛନ୍ତି ବାହାରେ ସମସ୍ତେ। ଏଇଠି ଆପଣ କିଏ କିଏ ରହୁଛନ୍ତି?
ହଁ, ମୋ ହଜବେଣ୍ଡ ଅଛନ୍ତି, ମୁଁ ଅଛି, ସାନ ପୁଅ ଅଛି।
ସାନ ପୁଅ। ତାହେଲେ ଆପଣଙ୍କର ସମୟ ଗୁଡାକ ସବୁ ଏଇମାନଙ୍କ ସହିତ ଯାଉଥିବ ନାଇଁ?
ହୁଁ।
ଏସବୁ ହିସାବରେ ଆପଣଙ୍କର କଣ କଣ ହେବେ?
ଇଏ ସବୁ ମୋର ନାତି, କିଏ ପୁତୁରା, ବେଶୀ ନାତି ଅଛନ୍ତି, ନାତି ନାତି।
ଏଇ ମାଉସୀ ଆପଣଙ୍କର କଣ ହେବେ?
ଇଏ ମୋର ବୋହୂ ହେବ।
ଇ ହେ, ଆପଣଙ୍କ ବୋହୂ ସିଏ ଲାଗୁଛି ତାଙ୍କ ବୋହୂ ଆପଣ ଦେଖା ହେଲା ଭଳିଆ। ଏ ମାଉସୀ ହାତ ହଲେଇ ଦେଲେ, ଏଇ ହାତ ହଲେଇ ଦିଅନ୍ତି, ଏ ହାତ। ହଁ, ବାহ, ବଢିଆ। ଆଉ କଣ ତ ଗୋଟେ ଗୀତ ଫୀତ ଗାଇ ଦିଅନ୍ତୁ, ନହେଲେ ଗୋଟେ ହୁଳୁହୁଳି ମାରି ଦିଅନ୍ତୁ।
ହଁ, କରିବି।
ହଁ,
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
କଣ ଆପଣଙ୍କ ନାଁ ସାର୍?
ମାନସ ରଞ୍ଜନ ବାରିକ।
ମାନସ ରଞ୍ଜନ ବାରିକ। କଣ କରନ୍ତି ଆପଣ?
ମୁଁ ଟିଚର ଅଛି।
ଟିଚର ଅଛନ୍ତି। କୋଉ ସବଜେକ୍ଟରେ ପାଠ ପଢଉଛନ୍ତି?
ମୁଁ ପଢ଼ାଏ ଜିଓଗ୍ରାଫି, MIL, Sanskrit, history.
ବାପରେ, ସବୁତକ ସବଜେକ୍ଟ ତାହେଲେ ଆପଣ ହିଁ ପଢାନ୍ତି ତାହେଲେ ସ୍କୁଲରେ। ପିଲାମାନେ ଆପଣଙ୍କୁ ଡରନ୍ତି ବହୁତ?
ବହୁତ
କାହିଁ ଆପଣ ଏତେ ପିଲାଙ୍କୁ ଡରେଇକି ରଖିଛନ୍ତି ନା ଫ୍ରେଣ୍ଡଲି ପିଲାଙ୍କ ସହିତ?
ଫ୍ରେଣ୍ଡଲି ବି ମିଶେ, ପ୍ଲସ୍ ପିଲା ବି ଡରନ୍ତି।
ଡରେଇକି ବି ରଖିଛନ୍ତି। ବାଡ଼ାବାଡ଼ି କରୁଛନ୍ତି ନା ବାଡ଼ାବାଡ଼ି ବନ୍ଦ କରିଦେଲେଣି?
ନାଇଁ, ସରକାର ତ ମାଡ଼ ଉଠେଇଦେଲେ ଆଉ ଏବେ ଦଣ୍ଡମୁକ୍ତ ଅଞ୍ଚଳ।
ଦଣ୍ଡମୁକ୍ତ। ବଟ୍ ଆପଣ କେମିତି ପିଲାମାନଙ୍କୁ ବିନା ଦଣ୍ଡରେ ତାଙ୍କୁ କେମିତି ପାଠ ପଢଉଛନ୍ତି?
ତାଙ୍କୁ ବୁଝେଇ ସୁଝେଇ ପଢ଼ାଏ। ଯେତେବେଳେ ବାଳୁଙ୍ଗା ହୁଅନ୍ତି ତାଙ୍କୁ ଟିକେ ଆଖି ଦେଖେଇ ଡରେଇକିରି ତାଙ୍କୁ ପାଠ ପଢ଼ିବାକୁ ପଡ଼େ। ଆଉ
ଆପଣଙ୍କୁ କ'ଣ ଲାଗୁଛି ଯେ ଟିଚର ହିସାବରେ ଯେ ସରକାର ଯୋଉ ଦଣ୍ଡମୁକ୍ତ କରିଦେଲେ, ଏଇଟା ଠିକ ନା ଏଇଟା ଭୁଲ?
ଅନେକାଂଶରେ ଠିକ୍ ହେଲେ ବି କେତେକାଂଶରେ ଭୁଲ ରହିଛି, କାରଣ ପିଲାଙ୍କର ଦଣ୍ଡ ଉଠିଯିବା ଦ୍ୱାରା ସେମାନେ ଆଉ କୌଣସି ଭୟ ରଖୁନାହାନ୍ତି ଯେ ଆମକୁ ତ ସାର୍ ବାଡ଼େଇଲେ, ଆମର ଟୋଲ୍ ଫ୍ରି ନମ୍ବର ଅଛି, ଆମେ ଫୋନ୍ କରିଦେଲେ ସରକାର ସାର୍ଙ୍କ ଚାକିରି କରିଦେଉଛନ୍ତି ବି, ସ୍କୁଲ କାନ୍ଥରେ ଲେଖା ହେଇଗଲା।
ପିଲାମାନେ ଫୋନ କରିଦଉଛନ୍ତି,
ତେଣୁ ଏ ବାବଦରେ ସେମାନେ ଟିକେ ବିଶୃଙ୍ଖଳିତ ବହୁତ ହେଇଯାଉଛନ୍ତି। ଆଗ ପିଲା ଆଉ ଏବେ ପିଲା ଭିତରେ ଏଇ ଡିଫରେନ୍ସ ବହୁତ ବିଶୃଙ୍ଖଳିତ ସେମାନେ ହେଇଯାଉଛନ୍ତି ସେ ଭୟ ନ ରହିବାରୁ।
ଡିଫରେନ୍ସ ଆସୁଛି। ଚଲୋ, ବହୁତ ଭଲ କଥାଟା ଆମେ ଜାଣିଲୁ ବି। ଗୀତ ଫୀତ ଗାଆନ୍ତି ନା ଆକ୍ଟିଂ କରନ୍ତି? ତାହେଲେ ମାଇକଟା ପାଖକୁ ଷ୍ଟାର୍ଟ।
ସେଦିନ ମୁଁ ଘର ଛାଡ଼ି ଯାଉଥାଏ। ବଡ଼ ଭାଇ ମୋର ପ୍ରାଣଠାରୁ ମଧ୍ୟ ପ୍ରିୟ। ଗଲାବେଳେ ମୁଁ ବଡ଼ ଭାଇଙ୍କ ପାଖରେ ଏତିକି ଗୋଟେ ମାଗୁଣି ମାଗିଛି ଯେ ଭାଇ, ଆଜି ଗଲାବେଳେ ମୁଁ ତୁମକୁ ଗୋଟେ ଜିନିଷ ମାଗିବି, ମୋତେ ଦବ ନା? ଭାଇ କହିଛନ୍ତି, ମାଗରେ ଶିବୁ, ଯାହା ମାଗିବୁ, ଜୀବନ ମାଗିଲେ ବି ମୁଁ ଦେଇଦେବି। କହିଛି, ଜୀବନ ମୋର କ'ଣ ହବ ଭାଇ, ମୋତେ ଖାଲି ତମ କାନ୍ଧରେ ଥିବା ସେଇ ଚିରା ଗାମୁଛା ଖଣ୍ଡକ ଦିଅ ଭାଇ। ତୁମ କଥା ମନେ ପକେଇ ଯେତେବେଳେ ମୋ ଆଖିରେ ଲୁହ ଆସିଯିବ, ସବୁତିକ ଲୁହ ସେଇ ଗାମୁଛାରେ ମୁଁ ପୋଛିଦେବି ଭାଇ, ସବୁତିକ ଲୁହ ସେଇ ଗାମୁଛାରେ ଦିଅ ଭାଇ, ସେ ଗାମୁଛା ଖଣ୍ଡକୁ ମତେ ଦିଅ। ଯାଉଛି ଭାଇ, ଏ ଘର ଛାଡି ମୁଁ ଚାଲି ଯାଉଛି।
କିନ୍ତୁ ଗଲାବେଳେ ଏତିକି କଥା କହିଯାଉଛି ଭାଇ, ତମର ଏଇ ଶିବୁଟାକୁ ତମ ହୃଦୟ ଭିତରେ ଯେମିତି ରଖିଥିଲ ସେମିତି ରଖିଥିବ। ଏ ଭାଉଜ, ମୁଁ ଚାଲି ଯାଉଛି ଭାଉଜ, କିନ୍ତୁ ଯଦି ତମ ପାଖରେ କିଛି ଭୁଲ କରିଥାଏ ନା, ତମେ ମତେ କ୍ଷମା କରିଦେବ। କୁନା ରେ, ଏ କୁନା, ତୋ ଦାଦା ତୋ ପାଖରୁ ଚାଲି ଯାଉଛି ରେ କୁନା। ମନ ଦେଇ ପାଠ ପଢିବୁ, ବାପା ମାଙ୍କ କଥା ମାନିବୁ, ସବୁଦିନେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ଭୁଲି ଯିବୁନି ରେ ବାପା, ଏ କଥା ଯେମିତି ତୁ ଭୁଲି ନ ଯାଉ।
ବହୁତ ବଢ଼ିଆ, thank you.
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ଆରମ୍ଭ କରିବା ଗେମ୍। ଦେଖୁଛନ୍ତି ଏଠି ଗୋଟେ ବଢ଼ିଆ ପିରାମିଡ୍ ଥୁଆ ହେଇଛି ଆଉ କିଛି କପ୍ସ ମଧ୍ୟ ବି ଅଛି। ଆମ ଭଉଣୀମାନଙ୍କୁ ଏଇ ଗେମ୍ରେ ଖେଳିବା ପାଇଁ ମୌକା ମିଳିବ। ସେମାନଙ୍କୁ କରିବା ପାଇଁ ପଡ଼ିବ ଏମିତି ଗୋଟେ ପିରାମିଡ୍। ଯିଏ ଯେତେ ବଢ଼ିଆ ଅଳ୍ପ ସମୟ ଭିତରେ ପିରାମିଡ୍ ବନେଇବ ସିଏ ହିଁ ହେବ ୱିନର୍। ବଟ୍ ଫିଲହାଲ ଏବେ ଏଇ ପିରାମିଡ୍ ଯେଉଁଟା ଆମେ ବନେଇଛୁ ତାକୁ ଭାଙ୍ଗିଦେବା। ଏମାନଙ୍କୁ ଏଇଭଳିଆ ହିଁ ବନେଇବା ପାଇଁ ପଡ଼ିବ, ଏମିତିକା ପିରାମିଡ୍ ଯାହା ସୁନ୍ଦର ଦେଖାଯିବ, ଭାଙ୍ଗିବ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ସେମାନେ ହେବେ ୱିନର୍। ତ ପ୍ରଥମେ କିଏ ଆସିବ ତମମାନଙ୍କ ଭିତରୁ? ପଳେଇ ଆସ। ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟ୍ୱିଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା।
ବହୁତ ବଢ଼ିଆ। ପ୍ରଥମ ଭଉଣୀ ଆମର ପିରାମିଡ୍ ବନେଇଛନ୍ତି, ଗୋଟେ ବହୁତ ବଡ଼ ପିରାମିଡ୍ ବନେଇଛନ୍ତି ଯାହାର ବେସ୍ 7ଟା, ଆଉ ଗୋଟେ 5ଟାରେ ପିରାମିଡ୍ ବନେଇଛନ୍ତି, ଆଉ ଗୋଟେ ଥାର୍ଡ଼ଟା ବନେଇବା ଜଷ୍ଟ ମାନେ ପ୍ଲାନିଂରେ ଥିଲା, ଆରମ୍ଭ ହେଇନି। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ହଁ, ଏତେ ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ତିନିଟା ପିରାମିଡ ବଢ଼ିଆ ଭାବରେ ତିଆରି ହେଇଯାଇଛି। ଗୋଟେ ଅଛି 7, ଆଉ ଗୋଟେ 4, ଆଉ ଗୋଟେ 5। ବହୁତ ବଢ଼ିଆ। ଚલો, ଜୋରଦାର ତାଳି ହେଇଯାଉ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ।
ଓ ସୁନ୍ଦରା ସୁନ୍ଦରା।
ଚલો, ବହୁତ ବଢ଼ିଆ। ଗୋଟେ ମଝିରେ 6ଟା, ଆଉ ଗୋଟେ 5ଟା, ଆଉ ଗୋଟେ 5ଟା, ଆଉ ଗୋଟେ ଜଷ୍ଟ କମ୍ପ୍ଲିଟ୍ ହେଇଛି 3ଟା, ଆଉ ଗୋଟେ ଆଟେମ୍ପ ନିଆ ହେଉଥିଲା। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ତ ରେଡ଼ି ଅଛ ଏବେ ନେକ୍ସଟ ପାଇଁ? ଚલો, ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ନମକିନ ତ ନଖରା ତୋ ପାଇଁ ମେଘ ଟୋପା ମୋତି ଝରା।
ସାରା ରାତି ଚେଇବାକୁ ଭାବନାରେ ରହିବାକୁ, ମିଳିଗଲା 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 ତୋ ଆସରା।
ଓ।
ତତେ କଥା ଦେଲା ପରେ ଆଉ କିଛି କଥା ନାହିଁ, କଥା ନାହିଁ।
ତତେ ବୁଝିଗଲା ପରେ ଅବୁଝା ତ କିଛି ନାହିଁ, କିଛି ନାହିଁ।
ସଂସାର ସଂସାର ସିମ୍ ସିମ୍ ତୋ ଚେହେରା, ତୋ ପାଇଁ ଜୀବନଟା ଭରା ଭରା।
ଭଲ ପାଇ ଗଲା ପରେ ମୁଁ ନାହିଁ ମୋ ପାଖରେ, ଝୁମେଇଲା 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 ତୋ ଇଶାରା।
ଗୋଟେ 7ଟା, ଆଉ ଗୋଟେ 4ଟା, ଆଉ ଗୋଟେ 5ଟା, ଆଉ ଗୋଟେ 4ଟା, ଆଉ ଗୋଟେ 5ଟା। ବାପରେ, ବହୁତ ବଢ଼ିଆ ଖେଳ, ଜୋରଦାର ତାଳି ହେଇଯାଉ।
ସାଇଡ ମାରିଦେ। No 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 no, ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରିଦେ। ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ। ରହ ରହରେ ପୁଅ, ହବୁ ଟିଉସନ। ଚପଳା ଯିବିନି, ନେକିଳା ନେବିନି, ବଢେଇ ଦେଲୁଣି ତୁ ବିପି ମୋର। ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର। ବୋଉକୁ ତୋର ଡାକିବି ମାଉସୀ କହିଲେ ତ ଘରେ ହେବି ମୁଁ ବେଠିଆ। ଠିଆ ଠିଆ ଆଜି ଯୋଉ ଖିଲ ଦେବି, ଜାଣିଥା ସେ ଖିଲ ନୁହେଁ ରେ ଛୋଟିଆ। ମୁଁ ଭାରି ଡେଞ୍ଜର, ତୁ ପାରୁନୁ ଜାଣି, ତତେ ଅନ୍ଧାରିଆ ଦେଖିଦେବି ରେ ହାଣି, କାଚୁ କାଚୁ କରି କାଟିଦେବି ତତେ ତତେ ତତେ। ଷେଣ୍ଢକୁ ଦେଖାନି ଷଣ୍ଢୁ ଆସି ଏତେ ଏତେ। ମୁଁ ଭାରି
7ଟା ଆଉ ଗୋଟେ ଅଛି 6ଟା। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ଏଇ ଗେମ୍ ଏବେ ଏଇଠି ସରିଯାଇଛି। ସମସ୍ତେ ପିରାମିଡ୍ ବହୁତ ବଢ଼ିଆ ବନେଇଛନ୍ତି, କିନ୍ତୁ ଏଇ ଗେମ୍ର ୱିନର, ମାନେ ସବୁଠୁ ଅଳ୍ପ ସମୟ ଭିତରେ ଯିଏ ଅଧିକ ପିରାମିଡ୍ ବନେଇଛନ୍ତି, ସେ ହେଉଛନ୍ତି ଆମର ଏଇ ଭଉଣୀ। ପଳେଇ ଆସ, ତମେ ଜିତି ଯାଇଛ। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ଆପଣଙ୍କ ନାମ?
ମୋ ନାଁ ସୁଭାଷ ଚନ୍ଦ୍ର ରାଉତ।
କ'ଣ କରନ୍ତି ଭାଇ ଆପଣ?
ମୁଁ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ ତହସିଲରେ ମୋହରିର କାମ କରେ, did writer ହିସାବରେ କାମ କରେ।
ଆଚ୍ଛା, ଆମ ଶୋ ଦେଖନ୍ତି?
ଆଜ୍ଞା।
ଭଲ ଲାଗେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗେ।
ଚାଲ, ବହୁତ ବଢ଼ିଆ କଥା। ତାହେଲେ ଆଜି କ'ଣ ଟ୍ୟାଲେଣ୍ଟ ଫ୍ୟାଲେଣ୍ଟ ଆପଣଙ୍କ ପାଖରୁ କ'ଣ ଦେଖିବା? କାହିଁକିନା ଏଇଟା ତ ଗୋଟେ କଳାକାର ଗାଁ, ସମସ୍ତେ ବଢ଼ିଆ ବଢ଼ିଆ ଡାଇଲଗ ଫାଇଲଗ କହୁଛନ୍ତି ଗୋଟେ।
ଟ୍ୟାଲେଣ୍ଟ କ'ଣ ଆଜ୍ଞା? ଆଜ୍ଞା, ଏଇଟା ଗୋଟେ କଳା ସଂସ୍କୃତିର ଗାଁ।
ହଁ,
ଏ ଗାଁର ପରମ୍ପରା ଅଛି। ଏଠି ଭାଇଚାରାରେ ସମସ୍ତେ ଲୋକ ବଞ୍ଚିଛନ୍ତି। ଆମେ ବି ସେମିତି ଛୋଟ ମୋଟ ଏମିତି ବାପା ଅଜା ଅମଳରୁ କଳାକାର, ସେମାନେ କଳା ବଞ୍ଚେଇ ରଖିଥିଲେ। ଆମେ ବି ଆଜି ପର୍ଯ୍ୟନ୍ତ କଳା ବଞ୍ଚେଇ ରଖିଛୁ।
ଆପଣ କୋଉ ଚରିତ୍ର କରୁଥିଲେ?
ମୁଁ ଏମିତି ବଡ଼ ଭାଇ ରୋଲ୍ କରେ, ବାପା କ୍ୟାରେକ୍ଟର କରେ, ସାନ ଭାଇ ରୋଲ୍ କରେ।
ହୁଁ ହୁଁ ତ ଆଜି ଗୋଟେ ଡାଇଲଗ ହେଇଯାଉ ତାହେଲେ, ଷ୍ଟାର୍ଟ।
ଆଜ୍ଞା। ବୋଉ, ମୁଁ ଆଜି ଆମ ବାପାଙ୍କର ପୁରୁଣା ଗାଁକୁ ଯାଇଥିଲି। ସେଠି ଆମ ବାପାଙ୍କର କେତେ ଜଣ ସାଙ୍ଗସାଥି ଦେଖାହେଲେ। ସମସ୍ତେ କହିଲେ ମୋ ବାପା ଏ ଦୁନିଆରେ ସବୁଠାରୁ ଭଲ ଲୋକ ଥିଲେ, କାହିଁକି ନା କାହା ଝିଅ ବାହା ହେଇପାରୁନି, କାହା ଘର ପୋଡ଼ି ଯାଉଛି, କିଏ ଡାକ୍ତରଖାନା ଯାଇପାରୁନି, ସବୁଥିରେ ମୋ ବାପା ଆଗରେ ଥିଲେ। ସତରେ କ'ଣ ମୋ ବୋଉ, ମୋ ବାପା କ'ଣ ଏତେ ଭଲ ଲୋକ ଥିଲେ? ସତ କହୁଛି ଲୋ ବୋଉ, ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ ତାହେଲେ ମୁଁ ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲିଥାନ୍ତି। ନିଜେ ସଜ ସକାଳେ ଦେବତା ଭଳିଆ ମୁଁ ତାଙ୍କୁ ମୁଣ୍ଡିଆ ମାରିଥାନ୍ତି। ବୋଉ, ଆମ ବାପା କ'ଣ ଆଉ ସତରେ ଆମ ଘରକୁ ଫେରିବେନି? ଫେରିବେନି ବୋଉ? ସତରେ କ'ଣ ଆମ ବାପା ଆମ ଘରକୁ ଆଉ ଫେରିବେନି?
ବହୁତ ବଢ଼ିଆ, thank you.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ।
ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ, କାହିଁକିନା ସମୟ ତ କାହାକୁ ଅପେକ୍ଷା କରେନି, ଆମେ ଜାଣିଛୁ। କିନ୍ତୁ ଏଇ ସମୟ ପୁଣି ଆସିବ ଯେଉଁଥିରେ ଆମେ ଆପଣଙ୍କ ପାଖକୁ ଆମ ଶୋ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ କହୁଥାନ୍ତୁ କିଏ ଜିତେ।
କିଏ ଜିତେ କିଏ ହାରେ।